ଯେଭଳି ଭାବରେ ଆମେ ବାଙ୍କିର ଚିତ୍ର ଦେଖାଉଥିଲେ ସାରା ଓଡ଼ିଶାକୁ ଏବଂ ପୁରୀ ଜିଲ୍ଲାର କଣାସ ଅଞ୍ଚଳର ମଧ୍ୟ ସ୍ଥିତି ସେଇଭଳି ଭାବରେ ସମାନ ସ୍ଥିତି ରହିଛି। କାହିଁକିନା ଆମେ ଅଛୁ ଯେଉଁ ବନ୍ଧମୁଣ୍ଡା ଅଞ୍ଚଳରେ ଅଛୁ, କଣାସ ବ୍ଲକର ଯେଉଁ ରହିଛି ସାହୁପଡ଼ା ପଞ୍ଚାୟତରେ ଅଛୁ ଏବଂ ଏବେ ମଧ୍ୟ ଚିତ୍ର ଦୟନୀୟ ଚିତ୍ର ରହିଛି, ଯାହାକି ଘରୁ ବାହାରି ହେଉନି ଏବଂ ଦାଣ୍ଡରେ ଯେଉଁ ଗାଁ ଦାଣ୍ଡରେ 4 ଫୁଟର ପାଣି ଚାଲୁଛି ଏବଂ ଯାହାକୁ ନେଇକି ମଧ୍ୟ ଅସ୍ତବ୍ୟସ୍ତ ହେଇଗଲେଣି ସାଧାରଣ ଲୋକ। କାହିଁକିନା ରନ୍ଧା ଖାଦ୍ୟ ଧରି ଦୀର୍ଘ 4 ଦିନ ଧରି ରନ୍ଧା ଖାଦ୍ୟଟି ପାଇନାହାନ୍ତି। ଏବଂ ସିଧାସଳଖ ଏ ଗ୍ରାମର କିଛି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ପଚାରିବା କିଭଳି ରହିଛି। ମୋତେ କୁହନ୍ତୁ, ଏ ଅଞ୍ଚଳ କେତେ ଦିନ ଧରି ଏପରି ଭାବରେ ଜଳମଗ୍ନ ଅବସ୍ଥାରେ ଅଛି, ଯାହାକି ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି?
ଆଜ୍ଞା, 5-6 ଦିନ ହେଇଗଲାଣି ଘାଇ ଭାଗିଲା ଠାରୁ ଆମେ ସେଇ ପ୍ରକାର ଅବସ୍ଥାରେ ଅଛୁ। କୌଣସି ପ୍ରଶାସନ ଏଠିକି ଆସୁନି କି କିଛି ନାହିଁ। ଆମେ ଏମିତି ଘର ଦ୍ୱାର ବୁଡ଼ିଗଲାଣି, ଆମେ ଖାଇବାର ଅସୁବିଧା, ପିଇବାର ଅସୁବିଧା।
ଯେହେତୁ ଆପଣ ଅତି ନିକଟରେ ସାହୁପଡ଼ା ପଞ୍ଚାୟତରେ ରହିଛନ୍ତି ଏବଂ ଚୁପୁରିଙ୍ଗି ଯେଉଁ ନଦୀବନ୍ଧ ରହିଛି ସେଇ ପାଖାପାଖି ରହିଛନ୍ତି, ହେଲେ ପ୍ରଶାସନ କାହିଁକି ପହଞ୍ଚି ପାରୁନି ଆପଣଙ୍କ ପାଖରେ?
ପ୍ରଶାସନ ତ ଆସୁନି ଆଜ୍ଞା, ଆମେ କ'ଣ କହିବୁ? ପ୍ରଶାସନ ଏଠିକି ଆସୁନି ଜମା, କେହି ଦେଖା ନାହାନ୍ତି ପ୍ରଶାସନର। ଆଉ
ତା ସହିତ ଯେଉଁ ଲୋକ ପ୍ରତିନିଧି ଆସି ପହଞ୍ଚିଲେଣି ଆପଣ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ନିହାତି ଆପଣ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି ଗ୍ରାମର। ଭାଇ, ସମସ୍ୟାଟା କେଉଁଠି ରହିଛି? ଆମେ ଦେଖିଛେ ସରକାର ସବୁବେଳେ କହନ୍ତି ଜିରୋ କାଜୁଆଲିଟିର କଥା କହୁଛନ୍ତି ଏବଂ ଏଥିପାଇଁ ମଧ୍ୟ ବନ୍ୟା ପାଇଁ ମଧ୍ୟ ବାତ୍ୟା ବନ୍ୟା ଏ ସମସ୍ତ ପାଇଁ ମଧ୍ୟ ଯାହାକି ରହିଛି ଅନେକ ସ୍କୁଲ ଘରକୁ ମଧ୍ୟ ଖାଲି ରଖାଯାଇଛି ଏବଂ ଏଥିସହିତ ବାତ୍ୟା ଆଶ୍ରୟସ୍ଥଳୀ। ହେଲେ ଆପଣମାନେ କାହିଁକି ବାତ୍ୟା ଆଶ୍ରୟସ୍ଥଳୀ ଯାଉନାହାନ୍ତି? ପାଣି ଭିତରେ ଛୋଟ ଛୁଆଙ୍କୁ ନେଇକି କାହିଁକି ଏତେ କଲବଲ ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ସରକାର ତ ପେପର ୱାର୍କରେ ତାଙ୍କର ଜିରୋ କ୍ୟାଜୁଆଲିଟି, କିନ୍ତୁ ଆପଣ ଗ୍ରାଉଣ୍ଡରେ ନିଜେ ଦେଖୁଛନ୍ତି ବିରଳ ରୂପ ଏ ପରିସ୍ଥିତି କ'ଣ ଅଛି। ପାଖାପାଖି 90%ରୁ ଏବଭ୍ ଲୋକ ଯିଏକି ଆମ ଚାଷ ଉପରେ ବ୍ୟବହାର କରନ୍ତି, ପୁରା ଚାଷ ନିଏ ସେମାନେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆମ ଗାଁରେ ନା ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ନା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ନା ଗୋଟେ ସ୍କୁଲ ବି ଅଛି, ନା ଗୋଟେ ମନ୍ଦିର ଅଛି।
ନିହାତି ଆମେ ସାଧାରଣ ଜଣଙ୍କର ଘର ଦେଖିବାକୁ ଚାହିଁବି। ଜଣେ ମାଉସୀ ଅଛନ୍ତି, ସେ ଘରେ ବର୍ତ୍ତମାନ ଏଇ ପୁରା 3 ଫୁଟର ପାଣି ରହିଛି। ଆମେ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବା ଏବଂ ଯଦି ସରକାରୀ ବାବୁମାନେ ଆମର ଏଇ ବୁଲେଟିନ୍କୁ ଦେଖୁଥିବେ, ନିହାତି ସେମାନେ ମଧ୍ୟ ହୃଦୟଙ୍ଗମ କରିବା ଦରକାର ଅଛି ଯେ କେତେ କଷ୍ଟରେ ସେମାନେ ତାଙ୍କର ନିଜ ମାଉସୀ କେତେ କଷ୍ଟରେ ଆପଣ କାଳାତିପାତ କରୁଛନ୍ତି ଏବଂ ଆମେ ଦେଖୁଛୁ ଘର ଭିତରେ ଆପଣଙ୍କ ଏତିକି ପାଣି ରହିଛି।
କ'ଣ 5 ଦିନ ହେଲା ତ ଖାଇନୁ ପିଇନୁ, ସବୁ ଗଲା, ଭାସିଗଲା ସବୁ ଜିନିଷ, ଖଟ ଗଲା, ଆଲମାରି ଗଲା, ସବୁ ଭାସି ଯାଇଛି। ଏ ବନ୍ଧ ଏମିତି ଭାସି ଭାଗିଯିବ ବୋଲି ତ ଆମେ ଆଉ ଜାଣିନୁ। ସେ ସଡନ୍ ପାଣି ଆସିଲା, ସଡନ୍ ସବୁ ବୋହି ନେଇଗଲା। ଆମର ମିସ୍ତ୍ରୀ କାମ ହୋଇ କାଠ ବାଉଁଶ ଆଉ କିଛି ନାହିଁ ଆମର। ଧାନ ଚାଉଳ ଗହମ ମାଣ୍ଡିଆ ଯାହା ଥୋଇଥିଲୁ ସବୁ ଭାସିଗଲା। ଆଉ କ'ଣ କରିବା ଆମେ ତ
4 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପାଇନାହାନ୍ତି?
ନା, ଆମେ ରନ୍ଧା ଖାଦ୍ୟ କେବେ
ସରକାରୀ ବାବୁମାନେ ଆସିକି ପହଞ୍ଚିଲେଣି, ଆପଣ ସୁଖ ଦୁଃଖର ଭାଗିଦାର?
ନାଇଁ, କେହି ଆସିବାକୁ ନାହାନ୍ତି।
କେହି ଆସିନାହାନ୍ତି। ଯୋଉ ଜନପ୍ରତିନିଧି ଯେଉଁମାନଙ୍କୁ ଆପଣ ଭୋଟ ଦେଇ ବାଛିଥିଲେ ସେମାନେ ଆସି ପହଞ୍ଚିଲେଣି?
ସେମାନେ କେହି ଆସିବାକୁ ନାହାନ୍ତି। ଆମେ ତ ଏଠି ବଇଛୁ, ଆଉ କ'ଣ କରିବୁ? ସେ ତ କୁଆଡ଼େ ସେ ପାଣି ତ ସିଏ ଭାସୁଛନ୍ତି, ଆମେ ଭାସୁଛୁ, କୋଉଆଡ଼େ ଯିବେ ପୁଅମାନେ?
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ଦେଖନ୍ତୁ, ଇଏ କଣାସ ବ୍ଲକରେ ଅଞ୍ଚଳ ରହିଛି, କଣାସ ବ୍ଲକରେ ଅଞ୍ଚଳ ରହିଛି ଯାହାକି ବର୍ତ୍ତମାନ ପାଣି ଘେରରେ ଏମାନେ ରହିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ଇଏ ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳି ଲାଗୁଛି। ଦେଖନ୍ତୁ, ଇଏ କୌଣସି ଚିଲିକାର ଦୃଶ୍ୟ ନୁହଁ, ଇଏ ସିଧାସଳଖ ଦୃଶ୍ୟ ରହିଛି କଣାସ ଅଞ୍ଚଳର, ଯେଉଁ କଣାସ ବ୍ଲକ ରହିଛି ଚୁପୁରିଙ୍ଗି ନିକଟରେ ରହିଛି। ଏଥିସହିତ ସାହୁପଡ଼ା ପଞ୍ଚାୟତ, ଯାହା ଆପଣ ଜାଣିଥିବେ ସବୁବେଳେ ସାହୁପଡ଼ା ଯାହା ଚର୍ଚ୍ଚାରେ ଥାଏ ପଞ୍ଚାୟତ। ଦେଖନ୍ତୁ, ଏ ପଞ୍ଚାୟତରେ ଏଇ ଦୃଶ୍ୟ ହେଉଛି, ଏଇ ଦୃଶ୍ୟ ରହିଛି ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିଲେ ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଯେହେତୁ ଖବର ସଂଗ୍ରହ କରୁଥିଲେ ଏବଂ ତାର ସ୍ଥିତି ଏଭଳି ରହିଛି। ହୁଏତ ଆମର ବୁଲେଟିନ୍ ଦେଖିକି ସରକାରୀ ଅଧିକାରୀମାନେ ହୁଅନ୍ତୁ କିମ୍ବା ଜନପ୍ରତିନିଧିମାନେ ଏଇ ଗାଁରେ ପହଞ୍ଚିକି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସେମାନେ ମଧ୍ୟ ଯେଉଁ 3 ଦିନ ଧରି ରନ୍ଧା ଖାଦ୍ୟ ପାଇନାହାନ୍ତି ସେମାନେ ପାଇବାର ଆବଶ୍ୟକତା ଅଛି। ଏବଂ ବିଶେଷ ଭାବେ ଆମେ ଯେଭଳି ଭାବରେ କଣାସର ଚିତ୍ର ଦେଖାଉଛେ ସେଭଳି ଭାବରେ ମାଲକାନଗିରିର ଚିତ୍ର କିଭଳି ରହିଛି ଏବଂ ମାଲକାନଗିରିର କିଭଳି ଚିତ୍ର ରହିଛି ଏବଂ ନିହାତି ଭାବେ ମୋର ସହଯୋଗୀ ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, କିଭଳି ଭାବରେ ରହିଛି? କାହିଁକିନା ଆମେ ଦେଖୁଛେ ଯେଭଳି ଜିରୋ କାଜୁଆଲିଟିର କଥା କହୁଛେ ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ଖବର ସଂଗ୍ରହ କରୁଛେ, ସେଭଳି ମାଲକାନଗିରିର ସ୍ଥିତି କିଭଳି ରହିଛି ଦେବବ୍ରତ ସାନା?
ନିଶ୍ଚିତ ଭାବରେ ସୀମାଞ୍ଚଳ ଯଦି ମାଲକାନଗିରି କଥା କହିବା, ଗତ 10 ଦିନ ଧରି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ପରିସ୍ଥିତି ଲାଗି ରହିଛି। ଏବେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ପୋଲାବରମ ପ୍ରକଳ୍ପ ଯୋଗୁଁ ଗୋଦାବରୀର ପଛୁଆ ପାଣି ମାଡ଼ି ଆସୁଛି ଏବଂ ବାରମ୍ବାର ଏପରି ଚିତ୍ର ସେଠାରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ପୂର୍ବେ ମଧ୍ୟ ଆମେ ମୋଟୁ ଅଞ୍ଚଳର ଚିତ୍ର ଦେଖାଇଥିଲୁ, କେମିତି ମୋଟୁ ଅଞ୍ଚଳରେ 15ରୁ 20 ଦିନ ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ଚୀନା ଗୋଦାବରୀ ନଈର ପାଣି, ବଢ଼ି ପାଣି କେମିତି ଜାତୀୟ ରାଜପଥ ଉପରେ 326 ନମ୍ବର ଜାତୀୟ ରାଜପଥ ଉପରେ ମାଡ଼ି ଆସିଥିଲା। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଆପଣ ଯେଉଁଠି ଦେଖିବେ କେବଳ ପାଣି ଆଉ ପାଣି। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି କିମ୍ବା ସେଇ ଚିତ୍ର ପୁନର୍ବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସେଇ ଚିନା ଗୋଦାବରୀ ନଦୀ ଫୁଲିବା ଯୋଗୁଁ ମୋଟୁ ଆରପଟେ ଯେଉଁ କୋୟୁରୁ ରହିଛି, ଆନ୍ଧ୍ରପ୍ରଦେଶର କୋୟୁରୁ ଠାରୁ ଆରମ୍ଭ କରି ପ୍ରାୟ 10ରୁ 12 କିଲୋମିଟର ଜାତୀୟ ରାଜପଥ, 326 ନମ୍ବର ଜାତୀୟ ରାଜପଥ ଆଦୌ ଦେଖାଯାଉ ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ପୋଲାବରମ ପ୍ରକଳ୍ପ କେମିତି ମୋଟୁ ଅଞ୍ଚଳବାସୀ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବିପଦ ଆଣିଦେଇଛି, ସେଇ ଚିତ୍ର ବର୍ତ୍ତମାନ ବାରମ୍ବାର ସେଇ ମୋଟୁ ଅଞ୍ଚଳରୁ ଦେଖିବାକୁ ମିଳୁଛି। ବିଶେଷ କରି ଛତିଶଗଡ଼ କଥା ମଧ୍ୟ ଆମେ ସୀମାଞ୍ଚଳ ବାରମ୍ବାର ଆଲୋଚନା ଏଥିପାଇଁ କରୁଛେ, ପୂର୍ବରୁ ମଧ୍ୟ ଛତିଶଗଡ଼କୁ ନେଇ ଆଲୋଚନା କରୁଥିଲେ। ଛତିଶଗଡ଼ରେ ଯେମିତି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, କେମିତି ଅଧା ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଚିତ୍ର ନେଇ ଆମେ ବାରମ୍ବାର ଆଲୋଚନା କରୁଥିଲେ। ତେବେ ଆପଣ ଜାଣିଥିବେ ଛତିଶଗଡ଼ରେ ମଧ୍ୟ ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ଜାଞ୍ଜଗିର ଚାପା ଏବଂ ଆପଣ ବଲୋଦା ବାଜାର କଥା କୁହନ୍ତୁ, ରାୟଗଡ଼ କଥା କୁହନ୍ତୁ, ମହାସମୁନ୍ଦ କଥା କୁହନ୍ତୁ, ଏହିସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସେଠାରେ ବନ୍ୟା ପରିସ୍ଥିତି ଆଦୌ ନାହିଁ, ଅର୍ଥାତ୍ ଉପରମୁଣ୍ଡରେ ଯେଉଁ ବଢ଼ି ପାଣି ଥିଲା ତାହା ପୁରାପୁରି ଭାବରେ ହୀରାକୁଦ ଭିତରକୁ ଚାଲି ଆସିଛି ବୋଲି କୁହାଯାଇପାରେ, ଯେହେତୁ ଜଳସ୍ତର 7ରୁ 8 ଫୁଟ ସେହି ଅଞ୍ଚଳରେ ମହାନଦୀର ଜଳସ୍ତର ଖସିଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ମହାନଦୀ ଛତିଶଗଡ଼ରେ ବର୍ଷା ହେଲେ କେମିତି ବିପଦ ଆଣିଦିଏ ଓଡ଼ିଶାରେ, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଛତିଶଗଡ଼ ପ୍ରଶାସନ, ଛତିଶଗଡ଼ ସରକାର ଏବଂ ଛତିଶଗଡ଼ର ଯେଉଁ ତମାମ ଇଞ୍ଜିନିୟର ମାନେ ବାରମ୍ବାର ଦାବି କରି ଆସୁଛନ୍ତି, ସେମାନେ ଯେଉଁ ବନ୍ୟା ପାଇଁ ଓଡ଼ିଶାକୁ କେମିତି ଦାୟୀ କରି ଆସୁଛନ୍ତି, କେମିତି ଦୋଷ ଲଦାଲଦି ହେଉଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଯେଭଳି ଭାବରେ ଛତିଶଗଡ଼ରେ ବର୍ଷା ଯେହେତୁ ନାହିଁ, ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ।